ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ କାଲି ଥିଲା ଦିୱାଲି, ଆଉ କାଲିର ଦିୱାଲି ଯୋଗୁଁ ଦିଲ୍ଲୀରେ ବିଷର ମାତ୍ରା ବଢି ବଢି ଯାଇଛି। ଆଉ ବିଷର ମାତ୍ରା ଏତେ ପରିମାଣରେ ବଢିଛି ଯେ ବାୟୁକୁ ଏତେ ବିଷାକ୍ତ କରିଛି ଯେ ଲୋକମାନେ ତାଙ୍କର ଶ୍ୱାସକ୍ରିୟା ନେବାରେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଶ୍ୱାସକ୍ରିୟା ନେବାରେ ଏତେ ସମ୍ମୁଖୀନ ଅସୁବିଧା ହେଉଛି, ଯାହାଫଳରେ କି ଆଖି ପଡ଼ିବା ସହିତ କାଶ ମଧ୍ୟ ହେଉଛି। ଦିଲ୍ଲୀରେ ଏବେ ପ୍ରବଳ ମାତ୍ରାରେ ବାୟୁର ମୋଟା ଆବରଣ ମାଡ଼ି ବସିଛି, ଯାହାଫଳରେ କି ବହୁତ ଗୁଡ଼ିଏ କାରଣ ରହିଛି। କିନ୍ତୁ ତାର ସବୁଠୁ ବଡ଼ କାରଣ ହେଉଛି କାଲି ହେଇଥିବା ଦିୱାଲି। ଆଉ କାଲିର ଦିୱାଲି ଯୋଗୁଁ ଦିଲ୍ଲୀରେ ଏତେ ପରିମାଣରେ ବିଷାକ୍ତ ହୋଇଛି, ଆଉ ଯାହା ଯୋଗୁଁ ଡାକ୍ତର ମଧ୍ୟ ପରାମର୍ଶ ଦେଲେଣି ଯେ ମାସ୍କ ପିନ୍ଧି ବାହାରକୁ ବାହାରିବାକୁ ପଡ଼ିବ ଏବଂ ଘର ଭିତରେ ପ୍ରାୟ ରହିବାକୁ ପଡ଼ିବ। ଯାହାର ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ଗ୍ରାଫର ଦ୍ୱିତୀୟ ପର୍ଯ୍ୟାୟ ଆଇନ ଲାଗୁ କରିସାରିଲେଣି, ଯୋଉ ଆକ୍ସନରେ କି ଡିଜେଲ ବସର ବନ୍ଦ ହୋଇଛି, ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ବନ୍ଦ ରଖାଯାଇଛି ଏବଂ ଅନାବଶ୍ୟକ ଟ୍ରକର ପ୍ରବେଶ ଉପରେ ରୋକ ଲଗାଯାଇଛି। ତେବେ ଆପଣ ଜାଣି ରଖନ୍ତୁ ଯେ AQI ମାନେ ବାୟୁ ଗୁଣବତ୍ତା ସୂଚକ, ଯାହାକି ଯଦି 0ରୁ 50 ଭିତରେ ରହେ ତେବେ ସ୍ଥିତି ଭଲ ଥିଲା ବୋଲି ଜଣାପଡ଼େ। ଯଦି 51ରୁ 100 ଭିତରେ ରହେ ତେବେ ସ୍ୱାଭାବିକ ଅବସ୍ଥା ଥିଲା ବୋଲି ଜଣାପଡ଼େ ଏବଂ ଯେତେବେଳେ 101ରୁ 200 ଭିତରେ ରହେ ତେବେ ମାଧ୍ୟମିକ ସ୍ଥିତି ରହିଥାଏ ଏବଂ ଯେତେବେଳେ 200ରୁ 300 ଭିତରେ ରହେ ତେବେ ମଧ୍ୟ ଖରାପ ଅବସ୍ଥାକୁ ଆସିଥାଏ। ଆଉ ଯଦି 301ରୁ ଅଧିକ 400 ଉପରକୁ ଆସେ ହେରି, ତେବେ ତାହା ଆସିଯାଏ ଖରାପରୁ ଅଧିକ ଖରାପ ଅବସ୍ଥାକୁ। କିନ୍ତୁ ଦିଲ୍ଲୀରେ ଏବେ ଯାହା ପରିସ୍ଥିତି ରହିଛି, AQI ଗୋଟେ ଗୋଟେ ଜାଗାରେ 400ରୁ ଉର୍ଦ୍ଧ୍ୱ ରହିଛି। ଆଉ 400ରୁ ଉର୍ଦ୍ଧ୍ୱ ଏହାର ମାନେ ହେଉଛି ଏହା ଏତେ ପରିମାଣରେ କ୍ଷତିଗ୍ରସ୍ତ କରୁଛି, ଏହା ଏତେ ପରିମାଣରେ ଲୋକଙ୍କୁ ହଇରାଣ କରୁଛି, ଯାହାର କାରଣ ସେମାନେ ନିଜେ ହିଁ ହେଉଛନ୍ତି। ଦ୍ୱାରିକା, ୱାଜିରପୁର, ଆନନ୍ଦ ବିହାର ଆଉ ଅଶୋକ ବିହାରରେ AQI 400 plus ହୋଇଗଲାଣି, 400 ଉପରକୁ ଟପିଗଲାଣି AQI, ଯାହାଫଳରେ କି ସ୍ମୋକର ଗୋଟେ ମୋଟା ଅଂଶ ଆକାଶରେ, ଦିଲ୍ଲୀର ଆକାଶରେ ଛାଇ ରହିଛି। ତେବେ କାଲି ଦିଲ୍ଲୀ ଫାୟାର ସର୍ଭିସ ପାଖକୁ 269ଟି କେସ୍ ଆସିଥିଲା, କିନ୍ତୁ ଅବଶ୍ୟ ସେଥିରେ କିଛି ବହୁତ ଧନ ଜୀବନ ହାନି ହେଇନି, କିନ୍ତୁ ବାକି ବହୁତ ଗୁଡ଼େ ଆକ୍ସିଡେଣ୍ଟାଲ କେସ୍ ଆସିଥିଲା। ଯେହେତୁ କାଲି ହୋଇଥିଲା ଦିୱାଲି, ଆଉ ଦିୱାଲିରେ ବହୁତ ଗୁଡ଼ାଏ କେସ୍, 269ଟି କେସ୍ ଆସିଥିଲା ଦିଲ୍ଲୀର କାଲି ଫାୟାର ସର୍ଭିସ ମାନଙ୍କ ପାଖକୁ। ତେବେ ଏସବୁର ସବୁଠୁ ବଡ଼ କାରଣ ହେଉଛି ପଡ଼ୋଶୀ ରାଜ୍ୟରେ ପୋଡ଼ା ଯାଉଥିବା ଚାଷ ଜମିରେ ଯୋଉ ନଡ଼ା ପୋଡ଼ା ଯାଉଛି, ତାର ହେଉଛି ସବୁଠୁ ବଡ଼ କାରଣ। ଏବଂ ଦ୍ୱିତୀୟ କାରଣ ଆମେ ଦେଖିପାରିବା ଯେ କାଲି ଯେହେତୁ ଦିୱାଲି ଗଲା, ଆଉ ଦିୱାଲିରେ ବହୁତ ଗୁଡ଼ାଏ ବାଣ ଫୁଟାଇବା ଯୋଗୁଁ ବହୁତ ଗୁଡ଼ାଏ ଏୟାର ପଲ୍ୟୁସନ ନିଶ୍ଚିତ ଭାବରେ ହବାର ଥିଲା। ଆଉ ଦିଲ୍ଲୀରେ ମଧ୍ୟ ପାଗର ଟିକେ ପରିବର୍ତ୍ତନ ହୋଇଛି, ଯାହା ସହିତ ପବନର ମଧ୍ୟ ବହୁତ କମ ତୀବ୍ରତା ଥିବାରୁ, ପବନର ବେଗ ବହୁତ କମ ଥିବାରୁ ସେଇଥିପାଇଁ ହିଁ ଦିଲ୍ଲୀରେ ଦେଖାଯାଉଛି ଏଭଳି ପରିସ୍ଥିତି, ଏଭଳି ଅବସ୍ଥା ବାରମ୍ବାର ବାରମ୍ବାର ଦିଲ୍ଲୀରେ ଦେଖାଯାଉଛି, ଯାହାଫଳରେ କି ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କଣ କହୁଛନ୍ତି? ଏହା ପଛରେ ଦାୟୀ କିଏ? ଏହା ପଛରେ ଯଦି ମଣିଷମାନେ ନିଜେ ହିଁ ଦାୟୀ, ତ ସେମାନେ ନିଜେ ହିଁ ଏହାକୁ ଭୋଗିବାକୁ ପଡିବ। ତେବେ କରିହବ ଆଉ କଣ? ଆମକୁ ନିଜେ ସଚେତନ ନହେଲେ ଆମେ ସବୁବେଳେ ଏଇଭଳି ଭାବରେ ହିଁ ଅସୁବିଧାର ସମ୍ମୁଖୀନ ହେଉଥିବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଓ ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଏହି ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଯାଆନ୍ତୁ ଏବଂ ଦେଖା ହବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।